ମାହିକା ହାର୍ଦ୍ଦିକକୁ ନୁହେଁ, ତା ଟଙ୍କାକୁ ଭଲ ପାଏ। ମାହିକା ଆମର ହସ ଖୁସିର ଘର ଭାଙ୍ଗିଦେଲା, ସ୍ତ୍ରୀଠୁ ସ୍ୱାମୀକୁ ଅଲଗା କଲା, ଗୋଟେ ମାଠୁ ତା ପିଲାକୁ ଅଲଗା କଲା। ନତାଶା ହାର୍ଦ୍ଦିକ ପ୍ରେମ ଭିତରେ ପଶି ମାହିକା ଭାଙ୍ଗିଲା ଘର। ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଉଜ। ବର୍ତ୍ତମାନ ଭାଇ ଭାଉଜଠୁ ସମ୍ପର୍କ କାଟିଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକଙ୍କ ସହିତ ଝଗଡ଼ା ହୋଇଛି ଭାଇଙ୍କର। ଯେଉଁ ଭାଇ ଦିନେ ଭାଇର ପ୍ରିୟ ଥିଲା, ଯେଉଁ ଭାଇ ଭାଇ ଭିତରେ ଥିଲା ନିବିଡ଼ ପ୍ରେମ, ଆଜି ସେଇ ପ୍ରେମ ପ୍ରେମିକା ପାଇଁ ଭାଙ୍ଗି ଯାଇଛି। ନତାଶାଙ୍କୁ ଡିଭୋର୍ସ ପରେ ମାହିକା ସହିତ ସମ୍ପର୍କ ରଖିଥିଲେ ହାର୍ଦ୍ଦିକ, ଆଉ ଏହା ଭିତରେ ଭାଙ୍ଗି ଯାଇଥିଲା ଭାଇ ଭାଇର ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଦିନେ ଯେଉଁ ଭାଇକୁ ଦେଖି ସମସ୍ତେ ଈର୍ଷା କରୁଥିଲେ, ଦିନେ ଯେଉଁ ଭାଇ ସହିତ ଅଧିକ ଭଲ ପାଇବା ଥିଲା, ଆଜି ସେଇ ଭାଇ ଭାଉଜଙ୍କ ସହିତ ସମ୍ପର୍କ କଟିଛି ହାର୍ଦ୍ଦିକଙ୍କର। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ସବୁଠାରୁ ଚର୍ଚ୍ଚିତ ଭାଇ ଯୋଡ଼ି ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କର। ହେଲେ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଲାଗିଛି ଝଗଡ଼ା, ବନ୍ଦ ଅଛି କଥାବାର୍ତ୍ତା। ଏହି ନିକଟରେ ଘଟିଥିବା ଘଟଣାକୁ ନେଇ ଦୁଇ ଭାଇ ଏବେ ଦୁଇ ଶତ୍ରୁ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ଟି20 ବିଶ୍ୱକପ୍ରେ ଦୁଇ ଭାଇଙ୍କୁ ଏକାଠି ଦେଖିବାକୁ ମିଳିନଥିଲା କି ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ ଆସିନଥିଲେ ଭାଉଜ। ତେବେ ଯାହା ଜଣାପଡ଼ୁଛି, ମାହିକା ଶର୍ମା ହାର୍ଦ୍ଦିକଙ୍କ ଜୀବନକୁ ଆସିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଦୂରତା ବଢ଼ି ଚାଲିଛି। ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ଘଟଣାବଳୀର ପ୍ରଭାବ ଭାଇ ଭାଉଜଙ୍କ ସମ୍ପର୍କରେ ପଡ଼ିଛି, ଆଉ ଯାହାକୁ ନେଇ ଭାଇ ଭାଉଜ ସହିତ ସମ୍ପର୍କ କଟିଛି ହାର୍ଦ୍ଦିକଙ୍କର। ତେବେ ସୋସିଆଲ ମିଡିଆରେ ସମସ୍ତେ ଏ ବିଷୟରେ କଳ୍ପନା ଜଳ୍ପନା କରୁଥିବା ବେଳେ ଏ କଥା ଭିତରେ କେତେଦୂର ସତ୍ୟତା ଅଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଆସିନଥିଲେ ଭାଉଜ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.